ଜିନିଷଟା ହିଁ ଚାଲୁଛି, ଲୁଟ ଚାଲୁଛି, ପୁରା ଦିନ ମାହାଡ଼େ ଆଜ୍ଞା ଲୁଟ ଚାଲୁଛି। ଯେ ସ୍ଥିର ସରକାର ଗୋଟେ ଅଛି, ଚାହିଁଲେ ବହୁତ କିଛି ସେ କରିପାରତା, ହେଲେ ତାଙ୍କର କରବାର ଇଚ୍ଛା ନାଇଁ ନ। କଟନୀର କଥା କହୁଥିଲି, ସବୁ ଗାଁରେ ସୋନପୁର ଅଲ୍ ଡିଷ୍ଟ୍ରିକ୍ଟରେ ଆମର କଟନୀ ହଉଛି ମଣ୍ଡିରେ। ଏତେ ଧାନ ବିକ୍ରି ହେବା ବାହାରିଲା ନ 22 ତାରିଖ, ମେ 22ରେ ଆମର ଡାଲୁଆ ଯେନ୍ ହେଇଛି ସେଦିନ ବିକ୍ରି ହେଲା। କଟନୀ ହଉଛି କି ନାଇଁ କହୁନ୍? ସବୁବେଳେ 2 କେଜି, 4 କେଜି, 5 କେଜି ତ କମ୍ପଲସରି, ତାର ବାହାରେ ବି ଅଛେ ବହୁତ ଖର୍ଚ୍ଚା, ବସ୍ତା ହେଲା ଯାହା ହେଲା ସବୁ। ଆପଣମାନଙ୍କୁ ଲାଗୁଛି କଟନୀ ହେବାର କଥା? କାଁ ହେଲା ଯେ ହେବାର? ଇ ଉପରେ କାଁ ହେଲା ଯେ ଆମର ଏମଏଲଏ କଥା ନାଇଁ ପକାବାର? ଇନ୍ସୁରାନ୍ସ ପଇସା ମାନେ यहाँ ଦେଖୁଥିଲି, ଇନ୍ସୁରାନ୍ସ ପଇସା କାଁ ହେଲେ ନାଇଁ ମିଲେ? ଇନୁ ବରଗଡ଼ ଯିବେ, ପାଖେ ଅଛି 4-5 କିଲୋମିଟର ଆଗକେ, ସିଆଡ଼େ ଲୋକ ଇନ୍ସୁରାନ୍ସ ପାଉଛନ୍, ଇଆଡ଼େ ଇନ୍ସୁରାନ୍ସ ନାଇଁ ପାଇବା। ଇଟା କାଣା ବ୍ୟବସ୍ଥା? ସେନ କାଁ ହେଲା ଯେ କ୍ଷୟକ୍ଷତିର ରିପୋର୍ଟ ଯାଉଛେ, ଆମର ସୋନପୁରରେ କାଁ ହେଲା ରିପୋର୍ଟ ନାଇଁ ଯିବା? ପଇସାଟା ଯାଉଛେ ତ ଯାଉଛେ କାହିଁ? ସବୁ ଭାବବାର କଥା ଟିକେ କି ନାଇଁ କହୁନ୍? ଏତେ ଲୋକ ଯେନ୍ କରା ହେଲା, ଯାହା ବି କ୍ଷୟକ୍ଷତି ହଉଛେ, ପଇସା ସବୁ ଯାଉଛେ କାହିଁ ଆମର ଇନ୍ସୁରାନ୍ସ ପଇସା? ବହୁତ ଜାଗାରେ କେନାଲ କହୁଛନ୍, ଡୁଙ୍ଗରିପାଲି କେନାଲ ଏରିଆ ହେଲେ ଏତେ ବି ଏବେ ବି ଆଜ୍ଞା ବହୁତ ଜାଗା ପଡିଆ ହେଇକିନା ପଡିଛି, ଫିର ବି ଜଳକର ନଉଛନ୍ କି ନି କହୁନ୍? ନିଆ ହଉଛି ଜଳକର। ଏତେ ସମସ୍ୟା ଅଛି, କାଁ ହେଲା ଯେ ଆମର ମନ୍ତ୍ରୀ କଥା ନାଇଁ ଉଠାବାର? ଦାଦନ କଥା କହୁଥିଲି, ଦାଦନ ଉପରେ ଆଜ୍ଞା ଗୁମସ୍ତା ସର ସବୁ ଜାନିଛୁ ଆଜ୍ଞା, ଫିର ବି ତ ଆମେ ସେ ସରକାର କେ ଆଗକେ ଆଣୁଛୁ।
ଗୁମସ୍ତା ସରକାର ଆଜ୍ଞା, ଗୁମସ୍ତା ସରକାର କାର କଥା କହିବା।
ଭୁଲଟା ପ୍ରଥମେ ଆମର ଏକା, ହଁ କି ନାଇଁ କହୁନ୍? ଆମେ ଆମର ପାଖେ ଏତେ ପାୱାର ଅଛି, ସେମାନଙ୍କର ବେଶୀ ପାୱାର ଆମର ନାଇଁ ଅଛି। ଆମେ ଚାହିଁଲେ ସେଟାକେ ବସେଇ ପାରମା, ଆମେ ଚାହିଁଲେ ଚୁଟକିରେ ସେଟାକେ ଭଗେଇ ପାରମା। ଫିର ବି ତ ଆମେ ଜାନୁଛୁ, ସବୁ ବୁଝୁଛୁ, ଫିର ବି ଆନୁଛୁ। 25 ବର୍ଷରେ ଓଡିଶା ଛଡା କେନ୍ସି ଜାଗାରେ ଗୋଟେ ସରକାର ଏତେ ବର୍ଷ ନାଇଁ ରହେ। ପାଖେ ଛତିଶଗଡ଼ ଅଛି, 5 ବର୍ଷରେ ନୂଆ ସରକାର, ସେ ଯେନ୍ତା ଥାଉ ନୂଆ ସରକାର ସେମାନେ ଆଣୁଛନ୍। କେତେ ଉନ୍ନତି ସେମାନେ ହେଲେ ନା ଆମର ପାଖେ, ଆମର ବାରିଆଡେ ଥାଇକିନା ରାଜ୍ୟ। ତେଲେଙ୍ଗାନା ହରିୟାଣା ଯଦି କଥା ହେମା, ଆମର ତେଲେଙ୍ଗାନା ହରିୟାଣା ସାଇଡ ସାଡେ ତ ବହୁତ ଚାଷୀ ମାନେ ସମୃଦ୍ଧରେ ଅଛନ୍, ଫିର ବି ସେମାନେ ସଂଗଠନ କରିକିନା ସେମାନେ ଆନ୍ଦୋଳନ କରବା ରାଜରାସ୍ତା କେ ଆସୁଛନ୍। ଆମେ ଏତେ ତଳେ ଥାଇକିନା ବି ଆଜି ଆମେ ଯେ ଯାର ଘରେ ରହି ଯାଉଛୁ, ଆମର ଭିତରେ କଥାଟା ରହିଯାଉଛି। ଯାହା ବି ଅସୁବିଧା ହଉଛି, ହଁ ମୁଇଁ ତ ବ୍ୟସ୍ତ ଅଛେ, ତୁଇ ଯାବୋ ତୁଇ ଯାବୋ କହି ଦଉଛୁ। କିଏ ଗୋଟେ ବାହାରବାର ନି, ସମସ୍ୟା ଆମର ହେଲେ ଆମେ ନାଇଁ ବାହାରବା ସେଟାକେ ଦୂର କରବା ଲାଗି। ତ ଏମାନେ କାଣା କରବେ? ସେ ତାର ଫାଇଦା ସେମାନେ ଉଠଉଛନ୍, ଲୋକେ ଏକଜୁଟ କରେ ହିଁ ନାଇଁ ଦେବାର। ଜାନିଛନ୍ ଲୋକେ ହେନ୍ତା ହିସାବେ ରଖା ହଉଛି। ବିଜେଡି, ବିଜେପି, କଂଗ୍ରେସ ତିନ ଭାଗରେ ଚାଷୀ କେ ଭାଗ କରା ହଉଛି। ଲେକିନ ଚାଷୀର ଅସଲି ପରିଚୟ ଚାଷୀ। ସେ ଫାର୍ଷ୍ଟ ଗର୍ବରେ କହିବାର କଥା ମୁଇଁ ଗୋଟେ ଚାଷୀ, ତାପରେ ଯେ ମୁଇଁ କେନ୍ ପାର୍ଟିରେ ଅଛେ। ଆଜି ତକ ସମସ୍ତେ ଗୋଟେ ଗୋଟେ ପାର୍ଟିରେ ରହିକିନା ପାର୍ଟିର କଥା ଦେଖିଲାନ, ହେଲେ ସେ ପାର୍ଟି କାଣା କରିଛେ ଚାଷୀର ଲାଗି? ଅଲଗା ରାଜ୍ୟରେ କାହା ହେଲା ଯେ ଚାଷୀ କେ ନେଇକିନା ଗୋଟେ ନିର୍ବାଚନୀ ପ୍ରସଙ୍ଗରେ ନିଆ ହଉଛି ଆଜ୍ଞା, କୃଷି କାରବାର ହଉଛି, ଚାଷୀ କେ ଗୋଟେ ନିର୍ବାଚନୀ ପ୍ରସଙ୍ଗରେ ନିଆ ହଉଛି, ଆମର ଇନ କାଁ ହେଲେ ନାଇଁ ହେଇପାରବାର?
ଗୋଟେ ଜାଗାରେ ପିସି କାରବାର ପିସି କାରବାର କରୁଛି। ହଁ,
କଥାଟା ଏଇଟା ଆଜ୍ଞା, ସମସ୍ୟା ଅଛି, ସମସ୍ୟାର ସମାଧାନ ବି ଅଛି, ହେଲେ ଖାଲି କରବାର ଇଚ୍ଛା ଥିବାର କଥା। ସେ ଇଚ୍ଛା ନାଇଁ ନ ବୋଲିକିନା ଆମେ ଆଜି ଆମର ଜୁଆନ ପିଲା ଟୁକେଲ ମାନେ ଯେତେ ଆମର ଅଞ୍ଚଳ ସବୁ, ଆପଣ ତ ଗାଁରୁ ବି ଭାଇମାନେ ସମସ୍ତେ ବାହାରିଛନ୍ କି ଆମର ଅଞ୍ଚଳର ବିକାଶ ଆମେ କର୍ମା, ଆମର ଲଢେଇ ଆମେ ଲଢମା, ନା କି କିଏ ଆସିକିନା କରିଦେବା କର୍ମା। ଆମେ ମାନେ ସମସ୍ତେ ଏକଜୁଟ ହେମା, ଆମର ଲାଗି ଆମେ କାମ କର୍ମା। ନିଜର ସାଙ୍ଗେ ତ ଯାହା ହେଲା ନା, ଆମର ଛୁଆ ମାନକେ ଆଗାମୀ ଭବିଷ୍ୟତ କେ ଆମକେ ଦେଖବାର ଅଛି। ତ ସେଇ ଉପରେ ଇଥର ମୁଇଁ ସ୍ୱାଧୀନ ପ୍ରାର୍ଥୀ ଭାବେ ଏମଏଲଏ କ୍ୟାଣ୍ଡିଡେଟ ରେ ଠିଆ ହେଇଛେ, ନା କି କେନ୍ସି ପାର୍ଟିରେ। ପାର୍ଟିରେ ରହିଥିଲେ ପାର୍ଟି ପଇସା ଦେଇକିନା ଖାଲି ପାର୍ଟିର ଚିନ୍ତା ଆମେ କରିଥିତା, କିଛି କହିବାର ଲାଗି ବି ସେମାନେ ନାଇଁ ଦିତେ ପଇସା ଲାଗି। ମୁଇଁ ଚାହିଁଥିଲେ ଆଜ୍ଞା କେନ ଗୋଟେ କିଛି ଗୋଟେ କାମ କରିକିନା ଆରାମରେ ରହିପାରିଥିତି।
ଗୋଟେ କଥା ହେଲେ କହିଲେ ଆଜ୍ଞା, ଫାଇଭ ସ୍କୁଲ ପରେ ଯେ ମାଷ୍ଟର କେତେ ଆପଣ କହିଲେ କି?
ସେଇ ଜିନିଷଟା ସେଟା ବି ଜଣା ସବକେ। ଶିକ୍ଷାରେ କେତେ ଆଗକେ ବୋଲୁଛ ନା, 5ଟି ସ୍କୁଲରେ ଖାଲି ସ୍କୁଲ ଚିଚି
ହଏ, ଫାଇଭ ତ କରି ହେଇଛେ, ଚାରି ଚାରି ବିଲ୍ଡିଂ ବନେଇଦେଲା, ଠିକାଦାର ଠେକାଦାର ପୋଷିଦେଲା ସବୁ। ଆମର ଡୁଙ୍ଗୁରି ପାଖ ଡାକ୍ତରଖାନା ଲାଗି ସାତ ବିଲ୍ଡିଂ ହେଇଛେ।
ହେଟା ଆଜ୍ଞା ବିଲକୁଲ।
ଫାଇଭ ଟି
ସ୍ୱାସ୍ଥ୍ୟ ମନ୍ତ୍ରୀ ଅଛନ୍, ହେଲ୍ଥ ମିନିଷ୍ଟର,
ଆପଣ ଖବର ନାଇଁ ସେଟା।
ଆପଣ ତ କହିଲେ ଆଜ୍ଞା ସେଇ ଜିନିଷଟା ଅଜଣା ନୁହେଁ, ସବକେ ସବ ଜାନିଛନ୍। ମୁଇଁ ଏକଲା କହିମି ବୋଲି ନାଇଁ ଆଜ୍ଞା, ଆପଣ ମାନେ ବି ପାର୍ଟିସିପେଟ କରୁନ୍। ଏଇଟା ମିଟିଂ ନୁହେଁ, ସେଇଟା କଥାବାର୍ତ୍ତା ଆମେ ହଉଛୁ, ଆମେ ସମସ୍ତେ ଘରର ଲୋକ। ଆପଣ କିଛି କହିବେ, ମୁଇଁ କିଛି କହିବି, ତାପରେ ଗୋଟେ ଆମେ କର୍ମା, ଆଗକେ କାଣା କର୍ମା, କେନା ସମସ୍ୟା ଅଛି, ଏଇ ଉପରେ କଥା ହେମା। ନେତାମାନେ ଏବେ କରିଦେମି, ଏନ୍ତା ହେଇଯିବା, ସେନ୍ତା ହେଇଯିବା, ସେନ୍ତା ନାଇଁ ଭାବୁନ୍। କର୍ମା ବୋଲି କହେମା, କରିଦେବେ ବୋଲି ନାଇଁ, ସମସ୍ତେ ମିଶିଲେ ଯାଇ କରିପାରମା। ହେଲ୍ଥ ମିନିଷ୍ଟର କଥା ଆଜ୍ଞା, ଡୁଙ୍ଗରିପାଲିରେ ଗୋଟେ ଡକ୍ଟର ହସ୍ପିଟାଲ ଚାଲୁଛି, ସୋନପୁରରେ ବି ହେଡକ୍ୱାର୍ଟର ଥାଇକିନା 7ଟା ବିଲ୍ଡିଂରେ 7ଟା ଡକ୍ଟର ଆପଣ ନାଇଁ ପାନ୍। ଡୁଙ୍ଗରିପାଲିରୁ ସୋନପୁର ଯାଅ, ସୋନପୁରରୁ ବୁର୍ଲା ଯାଅ ବୋଲବେ, ବୁର୍ଲାରୁ ଫେର।
ତ ଜାଣୁଛୁ, ଫିର ବି କାଁ ହେଲା ଯେ ତାକେ ଆନୁଛୁ ଆଗକେ? ଭୁଲ ତ ଆମର ଏକା। ଯେନ୍ ଦିନ ଜାନଲା ଇ ସରକାର, ଇ ନେତା ମନ୍ତ୍ରୀ ମାନେ ଆମର ଲାଗି କାମ ନାଇଁ କରବା, ନେକ୍ସଟ 5 ବର୍ଷରେ ସେ ତାକେ ଆମେ ବଦଲାବାର କଥା। ତ ଏଇଥର ଠିକ ଅଛି, ଯାହା ହେଲା ହେଲା, ଆମେ ଗୋଟେ ନୂଆ ସରକାର ଆନମା, ନୂଆ ଅଭିଯାନରେ ବାହାରିଛୁ, ଚାଷୀ ସରକାର। ଚାଷୀ ମାନେ ନିଜର ଲାଗି ନିଜେ ଲଢବେ। ମୁଇଁ ତ ଖାଲି ଆପଣମାନଙ୍କର ଗୋଟେ ମାଧ୍ୟମ ହେ, ଅସଲି ଲଢେଇ ଆପଣମାନଙ୍କର। ଜିତ୍ ଯଦି ହଉଛେ, ସବୁ ଚାଷୀ କୂଳର ଜିତ୍ ହେବା, ସମସ୍ତଙ୍କର ଆଗକେ ବଢମା, ସମସ୍ତଙ୍କର ଜିତ୍ ହେଇକିନା। ତ ଆଉ ବେଶୀ କିଛି ନାଇଁ କହ, ଆପଣ ମାନେ କିଛି କହୁନ୍, ମୁଇଁ ଆପଣମାନଙ୍କର ବି ଶୁଣବାକେ ଚାହିଁବି। ଜୟ କିସାନ, ଜୟ କୋଶଲ। କହୁନ୍ ଆଜ୍ଞା, ଆପଣ କିଛି କହୁନ୍।